ମାହାଙ୍ଗାରେ ତିନୋଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା, ପଇଁତରା ମାରୁଛି ପୋଲିସ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ କରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏହା ଭିତରେ 91 ପଜିଟିଭ୍ କେସ୍ ସାମ୍ନାକୁ ଆସିସାରିଛି। କେବଳ ସୋମବାର ଗୋଟିଏ ଦିନରେ 21ଟି ପଜିଟିଭ୍ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। 9ଟି କେସ୍ କ୍ୱାରେଣ୍ଟାଇନ୍ କେସ୍ ହୋଇଥିଲା ବେଳେ 12ଟି ଲୋକାଲ କଣ୍ଟାକ୍ଟ ବୋଲି ଜଣାପଡ଼ୁଛି। ଏସବୁ ଘଟଣା ପରେ 8ଟି ପଜିଟିଭ୍ ଦୃଷ୍ଟିରୁ ଉମର ପଞ୍ଚାୟତ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ଭଉଁରିଆ ପଞ୍ଚାୟତରୁ 2ଟି ପଜିଟିଭ୍ ବାହାରିବାରୁ ପଞ୍ଚାୟତର 8, 9, 10, 11, 12, 13 ଏବଂ 14 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ଗୋଖନ ପଞ୍ଚାୟତର 2, 3, 4, 5, 8 ଏବଂ 9 ନମ୍ବର ୱାର୍ଡକୁ ସରପଞ୍ଚ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ଜଣାପଡ଼ିଛି। ମାହାଙ୍ଗାରୁ 85 ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିରୁ 21 ସ୍ୱାବ୍ ରିପୋର୍ଟ ପଜିଟିଭ୍ ବୋଲି ପ୍ରଶାସନ ସୂଚନା ଦେଇଛି। ଏହାକୁ ଆଖି ଆଗରେ ରଖି ଆଇଆଇସି ରଞ୍ଜନ ପ୍ରଧାନ ତିନୋଟି ପଞ୍ଚାୟତରେ ପୋଲିସ ପହରା କଡ଼ାକଡ଼ି କରିବା ଦେଖିବାକୁ ମିଳିଛି। ଲୋକେ ଅଧିକରୁ ଅଧିକ ସଚେତନ ରହିବା ପାଇଁ ପ୍ରଶାସନ ଅନୁରୋଧ କରିଛି। କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।